ଯୁବକ ଓ ଯୁବତୀଙ୍କୁ ମିଳିବ 1 ଲକ୍ଷ ଟଙ୍କା। ବେକାର ଯୁବକ ଯୁବତୀଙ୍କ ପାଇଁ ସରକାର କରିଛନ୍ତି ଘୋଷଣା। 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଓ ଯୁବତୀ ଉଠାଇବେ ଲାଭ। ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କିଛି ଘୋଷଣା କରାଯାଇଛି। 18ରୁ 35 ବର୍ଷ ଯୁବକ ଓ ଯୁବତୀଙ୍କ ଆକାଉଣ୍ଟକୁ ସିଧା ଯିବ 1 ଲକ୍ଷ ଟଙ୍କା। ଗାଁ ହେଉ କିମ୍ବା ସହର, ଏହି ଯୋଜନା ସଭିଙ୍କ ପାଇଁ ରହିଛି। ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟ ବୈଠକରେ 27 ପ୍ରସ୍ତାବ ମଞ୍ଜୁରୀ ମିଳିଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। ବେକାର ଯୁବକ ଯୁବତୀଙ୍କ ପାଇଁ ସ୍ୱୟଂ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଯୁବଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଆଉ ସେହି ଋଣ ବାବଦକୁ କୌଣସି ସୁଧ ନିଆଯିବ ନାହିଁ। 18ରୁ 35 ବର୍ଷୀୟ ଗ୍ରାମୀଣ ବେକାର ଯୁବକ ଓ ଯୁବତୀଙ୍କୁ ଋଣ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ବର୍ଗରେ ଥିବା 40 ବର୍ଷୀୟ ପର୍ଯ୍ୟନ୍ତ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇପାରିବେ। କେଉଁ ବ୍ୟାଙ୍କରୁ ଯୁବକ ବା ଯୁବତୀ ଋଣ ନେବେ, ତାହା ସେମାନେ ହିଁ ସ୍ଥିର କରିବେ। କୌଣସି ପରିସ୍ଥିତି ଋଣରୁ ମନା କରିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ଋଣ ପରିଶୋଧ ପାଇଁ ବେକାର ଯୁବଗୋଷ୍ଠୀଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସମୟ ମିଳିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାର ଯୁବଗୋଷ୍ଠୀଙ୍କ ପାଇଁ ରହିଛି। ତେବେ ଆପଣଙ୍କର ଯଦି 1 ଲକ୍ଷ ଟଙ୍କା ଜରୁରୀ ପଡୁଛି, ତାହେଲେ ଋଣ ଆକାରରେ ଆପଣ ବ୍ୟାଙ୍କରୁ ନେଇପାରିବେ। ଆଉ ଏଥିରେ କୌଣସି ସୁଧ ରହିବ ନାହିଁ। ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। Bureau report, Odisha Bhaskar.